ଇଏ ଧରିକି ବୁଲଉଛି ଭାଇ। ଏମିତି ବୁଲିବୁ ଠିକ, କୋଳରେ ପଇଲେ ଭାରି ଖରାପ ତୋର। ଟୁଙ୍ଗୁରୁ ବାବୁ, ତା ବେକ ପାଖରେ ହାତ ଦେଇଥା। ହଁ, ଏଇ ତ ମାମା କୁଆଡ଼େ ଗଲେ କିଲୋ? ପୁରା ଧଳା ହେଇଯାଉଛି। ଯେତିକି କଷ୍ଟ ଯାହା ହଉ, ଏଥରିକା ଚିତାଟା 3-4 ଦିନ ରହିଗଲା, ନହେଲେ ସେ କରୁଥିବ। ଏଇଥର ଧୋଇଦବ ପାଉଡର ହେଇକି। ଏଇ ଚିତାଟା ଅଛି ଟିକେ, ଏଇ ଚିତା ଏଇ ମଝି ତକ ଟିକେ ଟିକେ ଇଏ ହେଇଯାଇଛି ଏଇ ପାପୋଛଟା। ଆଉ ରେଡି ତୁମେ? ଦୀପା ରେଡି। ରେଡି। ଆଉ ସେ ବ୍ୟାଗ୍ ଫ୍ୟାଗ୍ ଏଇଠି ଥୋଇଦେଲି ନା, ମନେ ପଡ଼ିବନି ସବୁ। କୋଉ ବ୍ୟାଗରେ? ଫୁଲ ହେଇଯାଇଥିବ। ଆଇଲା ବେଳେ ପୁରା ସାଇଜ ହେଇକି ଭଙ୍ଗା ହେଇଥିବ, ଗଲା ବେଳକୁ ସେମିତି ଟିକେ ଆବଡ଼ା ଖାବଡ଼ା ଦେ, ପଶେଇ ଦେ। ହେଲା, ସବୁବେଳେ ସେଇଆ। ଆମ ଘରକୁ ଗଲାବେଳେ ବ୍ୟାଗ୍ ପୁରା ଚେନ୍ ଦିଆ ହେଇଥିବ, ଆଇଲା ବେଳକୁ ଚେନ୍ ପୁରା ଇଏ ହେଇଥିବ, ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ ଆସିବ।
ମୁଁ ଭାବିଲି ମୋ ଝିଅ ଶୋଇଥିବ। ଓହୋ, ଶୋଇଥିବ, ଉଠିକି ଗଲା ବେଳକୁ ମୁଁ ଆଉ ଗୋଟେ କୁଆଡ଼େ ପଳେଇ ଆସିଲି। ତୁ ଉଠିଗଲୁ, ଉଠିଗଲୁ, ଉଠିଗଲୁ।
ଗାଡ଼ିରେ ଗଲାବେଳକୁ ଶୋଇପଡ଼ିବ।
ଏ ଆବା, ଏ ଆବା, ଆବା, ଆବା।
ଆଭା, ଚାଉଳ ଚବା, କଟକ ଯିବା, ବୋହୁ ଆଣିବା। ନା, ତୋର ବୋହୁ କିଛି ନା, ଜୋଇଁ ଆଣିବା।
ଓହୋ, ନା ନା, ଆମର ଘର ଯାଇ।
ଆରେ ହେ ରିଷିକ, ଗୁଗୁ କଣ ଏଠି ବ୍ୟାଗ୍ ଥୋଇକି ଯାଇଛି ଏଠି? କଣ ଆଜି ଭାରି ଥଣ୍ଡା ହଉଛି, ମୋ ଗୋଡ଼ ହେରିକା କଣ ଭାରି ଥଣ୍ଡା ଥଣ୍ଡା ଲାଗୁଛି।
ଆବା, ଆବା, ଟିକେ ହସିଦେଲୁ।
ହସିଦେ, ହସିଦେ ମା ମୋର, ହସିଦେଲା। ଦିଅ ବୋତଲ।
ସିଏ ମାନେ ଏମିତି ହସିବ, ତମକୁ ଲାଗିବ ହସିବ।
ସେ ଥରେ ଦିଥର ଦେଖି ଯାଇଛି, ସେଥରିକା ଦେଖିଥିଲା ଏକୋଇଶିଆ ବେଳେ ନା କି?
21 ଦିନ ଫାଷ୍ଟ ଆସିଥିଲା।
ହଁ, ତାପରେ ଏବେ ଥରେ ଆଇଲା ତମକୁ ଛାଡ଼ିବାକୁ। ଆଉ ବାଟ କାହିଁ ବାଉଳା ହବ। ଗୁଗୁର ମନ ଦୁଃଖ, ଖାଲି କ୍ଲାସ୍ ଅଛି ବୋଲି ଗଲା। ଦୀପା କୋଉଠି ପଳେଇବ? ଦୀପା କୋଉଠି?
ଡେଲ୍ଟା ହେଇଯିବ।
ନାଇଁ, ତାର ଡ୍ୟାନ୍ସ କ୍ଲାସ୍ ଅଛି। ତା ବ୍ୟାଗ୍ ତକ ସବୁ ସେଇଠିକି ରଖିଦଉନ ଦାଣ୍ଡ ଘରକୁ ଆଣିକି।
ଯିବି ଗୋଟେ ଥର, ଦେଖିବି କଣ କଣ ଅଛି କଣ ଦେଖିବି।
ଆଉ ମତେ ଦବୁ?
ଏଇ ଦଶିଆକୁ ମତେ ଦେଇ ଦେଇ ଯାଉନ। ଆଁ? 10 ଟଙ୍କା ମନା କରିଦେଲା ଡାଇରେକ୍ଟ। ଫେରେ ଦଶ। ଏ ଦୀପା ଦେଖ, ଦର୍ଶନ ମତେ ମନା କରିଦେଲା। ହେ ନା, ମୁଁ କହିଲି ଆକୁ ଦେଇ ଦେଇ ଯାଉନ। ନା ନା ନା, ଆରେ ମୋ ଧନକୁ ମତେ ଆକୁ ମୁଁ ରଖିଦେଲି, ମୁଁ ଦେବିନି।
ସିଏ ବୁଲେଇବେନି ନା ଏମିତି?
ହେଲା।
ଓହୋ।
ମୁଁ ରଖିଲି, ଯା ଦୀପାକୁ ନେଇକି ତମେ ଯାଅ, ମୁଁ ଆକୁ ରଖିଲି। ଯା ଲୋ ଯା। ମୋ ସୁନା ମାଣିକ, ଯାଉଛୁ ଲୋ, ମୋ ଗେଲୁଟା ଯାଉଛୁ।
ଆସେ ଆସେ, ବୁଲେଇବ।
କଣ ଏମିତି ହଉଛୁ ଲୋ? କଣ ଏମିତି ହଉଛୁ? ଯିବୁ ହେରି, ଯିବୁ ହେରି, ମାମା ଯିବ ହେରି। ତୋ ବାବା ମତେ ମନା କଲା ଦେବନି। ତୋ ବାବା କହିବ, ମୁଁ ଏବେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଛୁ, ମତେ କହୁଛୁ ଦେଇଦବା ପାଇକି।
ଗୋଟିଏ।
ହଉ, ଟାଟା, ବାଏ। ହଉ ଯା।
ମୁଁ ଖୋଲିଦେଇଛି, ପର୍ସ ଖୋଲିଦେଇଛି।
ହଁ। ଆଜି ଗୁଗୁ ଆଇଲେ 50 ଥର ପଚାରିବ, ପଳେଇଲା, ପଳେଇଲା, ପଳେଇଲା।
ଖାଲି କାନ୍ଦୁଣି ମାନ୍ଦୁଣି ଖାଲି ହବ ଯେ କହିବାର ନାହିଁ। ବାଧ୍ୟରେ ପଳେଇବି ଜମା। ଗାଡ଼ି ବୁଲିଲାନି।
ହେଇ, ତୁ କାହିଁ ଗାଡ଼ି ଆଗେ ଠିଆ ହେଇଛୁ କିରେ? ଏ ରିଷ, ତ ଗାଡ଼ି ତ ଟିଉସନ୍ ନାହିଁ କିରେ?
ଏମିତି ଗୋଟେ ବ୍ୟାଡମିଣ୍ଟନ ଖେଳି।
ହଉ, ଟାଟା। ବୋଉ ପାଖେ ଯାଅ। ଚାଲ, ଦୀପା ଚାଲିଲା, ଫେର କେବେ ଆସିବ ଜଣା ନାହିଁ। ଚାଲ, ସମସ୍ତେ ସମସ୍ତ କର୍ମମୟ ଜୀବନରେ ବ୍ୟସ୍ତ। ମୁଁ ଯାଏ, ମୋ ପୁଅର ଲୁଗାପଟା ଶୁଖିଛି। ଟିକେ ଡେରିରେ ଗାଧେଇଥିଲା, ଶୀତ ଦିନ ତ। ବଡ଼ର ଧୁଆ ହେଇଛି, ସାନର ଧୁଆ ହେଇନି, ସାନର ଧୁଆ ହେଇଛି। ବାବାଙ୍କର। ଚାଲ, ମୋର ହେଇଗଲା ଭଜା। କୋବି, ଆଳୁ ଆଉ ବିନ୍ସ ହେଲା, ଭଜା ହେଇଗଲା। ଅଟା ଚକଟା ହେଇଛି, ରୁଟି ହେବ। ଏଟା ହେଉଛି କଖାରୁ ମଞ୍ଜି। ଚାଲିଲେ ଏବେ ଗୁଗୁକୁ ପାଠ ପଢ଼ିବ। ବାବୁ, ଆସ। ଆ, ମୁଁ ଯାଉଛି। ଏ ଗୁନୁ, ଆସେ।
Good night.
ଚାଲ ଶୋଇବାକୁ। ସେ ନାକରୁ ବକୁଳି କାଢ଼ ନା, ଶୁଅ।
ତୋ ଉପରେ ଗୋଟା ରଖି ଶୋଇବି ଆଉ।
ତାକୁ କହୁନ ସିଧା। ବାବୁ, କାଲି ସ୍କୁଲ ଅଛି ସକାଳ। ହେଇ ହେଇ ଦେଖ, ପାଟିରେ ପୁରିଲା। ସେ କାଇଁ ଆଣ୍ଠେଇକି ପଡ଼ିଛି?
ତାଟି ମୁଣ୍ଡ ଦୋଷ।
ରୁଦ୍ର।
ଅନିଲି, ଅନିଲି।
ହଉ ଶୁଅ। ଏଇ, ମୁଁ ଲାଇଟ୍ ଅଫ୍ କଲି, ଶୁଅ। ରିଷି, ପାଟି କରନା, ସେ ଶୋଉ। ପଦାରେ ଶୋଇବୁ ଆଉ ଲାଇଟ୍। ରିଷିର ଏଇଟା ଟିଫିନ୍। ଏଇଟା ଭଜା, କୋବି, ଗାଜର, ଆଳୁ, ପତ୍ରକୋବି, ଗାଜର, ଆଳୁ ଭଜା ଆଉ ଏଟା ପୁରୀ। ଏ ରିଷି, ନେ ନେ, ତୋର ଏଠି ଖାଇବା କ୍ଷୀର ଥୁଆ ହେଇଛି, ଏଠି ନେଇକି ଯା। ଯାଉଛି ଠାକୁର ଘରକୁ। ଚାଲିଲେ ଠାକୁର ଘରେ ବହି। ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯାଉଛି, ଏବେ ତ ସମସ୍ତେ ସ୍କୁଲ ପଳେଇଲେଣି ଛୁଆମାନେ, ଆଉ ଆଇରନ୍ କରିବାକୁ ଅଛି, କିଛିଟା ଆଇରନ୍ କରିବି। ଡ୍ରେସ୍ ହେରିକା ଅଛି, ଗୁଗୁର ଅଛି, ମୋର ଅଛି। ଯାଉଛି ଆଗେ ସେ ମେସିନ୍ରେ, ସିଲେଇ ମେସିନ୍ରେ ଟିକେ ତେଲ ଦେଇଦେଇ ଆସେ। ସିଲେଇ ମେସିନ୍ ଟାଣୁନି। ଆଉ ଗୋଟେ ଶାଢ଼ୀ, ଯେଉଁ ମାଣବସା ଯେଉଁ ଶାଢ଼ୀଟା ପିନ୍ଧିଥିଲି, ତା ମୁହଁଟା ଦୁଇପଟ ମୁହଁ ବଙ୍କା ତେଢ଼ା ଅଛି। ତାକୁ ଟିକେ ସିଲେଇ କରିଦେଲେ ସେଇଟା ଥୁଆ ହେଇଯିବ। କାହିଁ ଅଯଥା ବାହାରେ ପଡ଼ିଛି ଶାଢ଼ୀ ତ ପିନ୍ଧିବାରେ ନାହିଁ, ଆଉ କାହିଁ କ'ଣ ହେବ। ଚାଲନ୍ତୁ, ଦଶ ରିଷିକି ସକାଳେ ପାଟି କରିଥିଲି ହେଲେ ବେଡ଼୍ଟା ଟିକେ ସଜାଡ଼ି ଦେଇଥିଲା। ବେଡ଼୍ କ'ଣ, ଶୋଇକି ଉଠିବ, ବେଡ଼୍ ସଜାଡ଼ିବନି, ବ୍ଲାଙ୍କେଟ୍ ପଡ଼ିଥିବ ସମସ୍ତେ। ଆଉ ମୋର ବି ତ ବହୁତ କାମ ଅଛି ନା। ସମସ୍ତେ ସବୁ କାମ କରିଦେଲେ ଟିକେ କ୍ଲିନ୍ ହେଇଯିବ। କେହି ବି କିଛି ନ କଲେ କେମିତି ହେବ? ସବୁ କାମ ମୋ ଦ୍ୱାରା କଲେ କେମିତି ହେବ? ଚାଲିଲେ, ମୋର ହେଇଗଲା ଡାଲମା। ଏଇଟା ମୂଳା ଆଳୁ ବେସର ଦିଆ ଭଜା, ଅଳ୍ପ ହାଲକା ବେସର ଯେଉଁଟା ଅଳ୍ପ ଥିଲା ଫ୍ରିଜରେ, ତାକୁ ଦେଇଦେଇଛି। ଆଉ ମୂଳାରୁ ଜାଣିଥିବେ, ପାଣି ତ ବହୁତ ବାହାରିବ, ଖୋଲା ହେଇଛି। ଆଙ୍କ ପାଇଁ ଟିକେ ବାଇଗଣ ଆଳୁ ସରୁ ସରୁ କରି ଭାଜିଥିଲି, ସେ ପଖାଳ ଖାଉଛନ୍ତି। ଆଉ ରହିଲା ଶାଗ ଭଜା ହେବ, ପାଳଙ୍ଗ ଶାଗ ପିଆଜ ପଡ଼ିକି ଭଜା ହେବ। ଶାଗରେ ବହୁତ ମାଟି ଅଛି। ରଗଡ଼ି ଦେଲ।
ହଉ, ଚାଲ, ରୋଷେଇ ସରିଗଲା। ଏବେ ମୁଁ ଚାଲିଲି ଏଡ଼ିଟିଂ କରିବି। ଆଉ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିବା ହେଇଯିବ ପ୍ରାୟ ମୋର 2ଟା। ରଖୁଛି, ଟାଟା। ହୁଁ।